ଖବର ପ୍ରସାରଣ ପରେ ବେସାହାରା ବୃଦ୍ଧାଙ୍କୁ ସହଯୋଗର ହାତ ବଢ଼ାଇଲେ ସାମାଜିକ ସଂଗଠନ। ଭାର୍ଗବ ଟିଭିରେ ଖବର ପ୍ରଶାରଣ ପରେ ତାହାର ପ୍ରଭାବ ଦେଖିବାକୁ ମିଳିଛି।
ପ୍ରଶାସନର ଦୃଷ୍ଟି ଆଢୁଆଳରେ ଅସହାୟ ବୃଦ୍ଧା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପଞ୍ଚୁପାଲି ପଞ୍ଚାୟତର କାଳସିମୁଳି ଗ୍ରାମର ସାବିତ୍ରୀ ବେହେରା ନାମକ ବିଧବା ବୃଦ୍ଧା ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଏକ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଜରିପାଲ ଟଙ୍ଗା ଘରେ ବାକି ଜୀବନ ବଞ୍ଚିବାର ସଂଘର୍ଷ କରୁଥିବା ବେଳେ ଆମ ବାଲିଆପାଳ ପ୍ରତିନିଧିଙ୍କ ନଜରରେ ପଡ଼ିଥିଲେ ଅସହାୟ ମାଉସୀ। ବୃଦ୍ଧା ମାଉସୀ ଜଣକ ବିଧବା ହୋଇଥିବା ବେଳେ ତାଙ୍କର ପିଲାପିଲି ମଧ୍ୟ ନଥିବାରୁ ଅସହାୟ ଅବସ୍ଥାରେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ ଆମ ପ୍ରତିନିଧି ପ୍ରଭାକର ସ୍ଥାନୀୟ ପ୍ରଶାସନ ଓ ସାମାଜିକ ସଂଗଠନ ତଥା ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ କାମନା କରି ଖବର ପ୍ରସାରଣ କରାଇଥିଲେ। କିନ୍ତୁ ଖବର ପ୍ରଶାରଣ ପରେ ସ୍ଥାନୀୟ ପ୍ରଶାସନ ଅଦ୍ୟାବଧି ନିଦା ବିଷ୍ଣୁ ପାଲଟିଥିବା ବେଳେ ସାମାଜିକ ସଂଗଠନ ଅସହାୟ ବୃଦ୍ଧାଙ୍କୁ ଭେଟି ସହଯୋଗର ହାତ ବଢ଼ାଇଛନ୍ତି। ମାଉସୀ ଅସହାୟ ଅବସ୍ଥାରେ ରହିଥିବା ବେଳେ ସରକାରୀ ପକ୍କା ଘର, ପାଇଖାନା, ସ୍ୱଚ୍ଛ ପାନୀୟ ଜଳ ଓ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରୁ ବଞ୍ଚିତ ହୋଇଥିଲେ। କାଉମାରୀ ଗ୍ରାମର ଜୟ ଜଗନ୍ନାଥ ହେଲ୍ପିଂ ଟ୍ରଷ୍ଟ ପକ୍ଷରୁ ଅସହାୟ ମାଉସୀଙ୍କୁ ଭେଟିବା ସହିତ 3 ମାସର ରାସନ ସାମଗ୍ରୀ ସହିତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତେବେ ସରକାର ଯେଉଁଠି ଅସହାୟଙ୍କୁ ସହାୟ ହୋଇପାରୁନି, ଗୋଟିଏ ଟ୍ରଷ୍ଟର ଏମିତି ବଦାନ୍ୟତାକୁ ସାଧାରଣରେ ପ୍ରଶଂସା କରାଯାଇଛି। ସାମାଜିକ ସଂଗଠନକୁ ଆମେ ମଧ୍ୟ ସାଧୁବାଦ ଜଣାଉଛୁ। ତେବେ ସ୍ଥାନୀୟ ପ୍ରଶାସନ ଯଦି ମାଉସୀଙ୍କ ମୌଳିକ ସୁବିଧା, ଖାଦ୍ୟ, ବସ୍ତ୍ର ଓ ବାସଗୃହ ଯୋଗାଇ ଦିଅନ୍ତା, ବିଚରା ବୃଦ୍ଧା ମାଉସୀ ଜଣକ ବାକି ଜୀବନ ଖୁସିରେ ବିତାଇ ପାରନ୍ତା। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭାର୍ଗବ ଟିଭି।
ନିତ୍ୟାନନ୍ଦ ମାଝୀ। ମୁଁ ଜୟ ଜଗନ୍ନାଥ ହେଲ୍ପିଂ ଟ୍ରଷ୍ଟର ଜଣେ ସଦସ୍ୟ। ଆମେ ଜାଣିଲୁ ନ୍ୟୁଜ୍ ଚ୍ୟାନେଲରୁ ଯେ ମାଉସୀ ଗୋଟିଏ ଭାଙ୍ଗା ଘର ଭିତରେ ରହି ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ତ ସେଥିପାଇଁ ଆମେ ଆସି ଦିନେ ଦେଖିଥିଲୁ ଏଠି ତାଙ୍କର ପରିସ୍ଥିତି। ତାପରେ ଆସି ଆମେ ଆଜି କିଛି ଖାଦ୍ୟ, କିଛି ବସ୍ତ୍ର, ପିନ୍ଧିବା ପାଇଁ ଜୁତା, ଏମିତି କିଛି ଅତ୍ୟାବଶ୍ୟକ ଜିନିଷ ସାହାଯ୍ୟ କରିଛୁ। ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ମାଉସୀଙ୍କ କଥା ଟିକେ ଦେଖନ୍ତୁ, କେମିତି ସେ ଭଲରେ ରହିପାରିବେ।
ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ଅଣ୍ଡିଆ। ମୁଁ ଜୟ ଜଗନ୍ନାଥ ହେଲ୍ପିଂ ଟ୍ରଷ୍ଟର ସଭାପତି। ତେଣୁ ମୁଁ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଲି, ମାଉସୀ ଅସହାୟ ଅବସ୍ଥାରେ ଏଠି ସ୍କୁଲ ପାଚେରୀ ପାଖରେ ଗୋଟେ କ୍ଲବ ଘର ଅଛି, ତାଙ୍କୁ ରହିପାରିବେନି ବର୍ତ୍ତମାନ ପରିସ୍ଥିତିର, ସେଇଭଳି ଅବସ୍ଥାରେ ଅଛନ୍ତି। ରହିଲା ଭିତରେ ଆମେ ଜାଣିବାକୁ ପାଇଲୁ ଯେ ସୋସିଆଲ ମିଡ଼ିଆରୁ, ତାପରେ ମୋ ସଂଗଠନର ପିଲାମାନଙ୍କୁ ଧରି ଆମ ପାରୁ ପର୍ଯ୍ୟନ୍ତ ଯେତିକି ଆମେ ଦେଇଛୁ ଚଳିବା ପାଇଁ ତାଙ୍କୁ। ତାପରେ ମୁଁ ପ୍ରଶାସନକୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ମାଉସୀଙ୍କ କଥା ବୁଝିଲେ ଆମେ ଟିକେ ଚିରଉପକୃତ ହୁଅନ୍ତୁ।